ନମସ୍କାର। ଆଜି ଦେଖୁନ୍, ମୁଇଁ ବନେଇଛେ ସୁଜି ଉପମା, ଯେନ୍ଟାକି ଆମେ ସମସ୍ତଙ୍କ ଘରେ ଆମେ ବ୍ରେକଫାଷ୍ଟରେ ସେଟା ବନେଇଥାଉ। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ରେସିପି। ଆପଣ ସମସ୍ତେ ଏଇ ରେସିପିକି ବନେଇକିନା ଖାଉଥିବେ। ଆଜି ଦେଖୁନ୍, ମୁଇଁ କେନ୍ତା ହିସାବେ ବନେଇଛେ। ଚାଲୁନ୍ ବନାମା ସୁଜି ଉପମା। ଫାର୍ଷ୍ଟ ଦେଖୁନ୍, ଗୋଟେ କଢ଼େଇରେ ମୁଇଁ ଗୋଟେ ଚାମଚ ତେଲ ଦେଇକିନା ପହିଲା ମୁଇଁ ସୁଜିକେ ବହୁତ ବଢ଼ିଆ ସେ ଟିକେ ଲାଲ ହେବାର୍ ତକ୍ ଭାଜିଦେଲି। ନା ତ ଗୋଟେ କଞ୍ଚାଲିଆ ବାସ୍ନାଟେ ସୁଜିରେ ଦେସି। ସେଥିଲାଗି ଦେଖୁନ୍, ସୁଜିକେ ବଢ଼ିଆ ସେ ଭାଜିଦେଲି। ସୁଜି ଭଲସେ ଭାଜି ହେଇଗଲା ପରେ ଆମେ ଇହାଦେ ବନାମା ସୁଜି ଉପମାର। କେନ୍ତା ବନାମା ଦେଖ୍ମା ଆସୁନ୍। ଫାର୍ଷ୍ଟ ତ କାଁ କର୍ମି, ସେହି ସୁଜିକେ ମୁଇଁ କାଁ କଲି, ଅନ୍ୟ ଗୋଟେ ଜାଗାରେ ମୁଇଁ ସେଟାକେ ଉଲଚି ଦେଲି। ତାପରେ ସେହି ସେମ୍ କଢ଼େଇ ମୁଇଁ କଢ଼େଇ ଆନି ଧୁଇନ ସେଥି ଦେଖୁନ୍, ମୁଇଁ ପାଖାପାଖି ବଡ଼ ଚାମଚରେ ପାଖାପାଖି 2ରୁ 4 ଚାମଚ ମୁଇଁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲକେ ମୁଇଁ ବହୁତ ବଢ଼ିଆ ସେ ଗରମ କରି ସାରିଲା ପରେ ପଞ୍ଚ ଫୁଟଣ ଟିକେ ଦେଇଦେଲି। ଆପଣ ଟିକେ ପଞ୍ଚ ଫୁଟଣ ଦେବେ, ଦେଖିବେ ତାର ବାସ୍ନାଟା ଉପମାର ବହୁତ ବଢ଼ିଆ ବଢ଼ିଆ ଆଏସି। ତାପରେ ମୁଇଁ କାଁ କଲି, ଗୋଟେ ଶୁଖା ଲଙ୍କାକେ ମୁଇଁ ଫାଲ କରିକିନା ଶୁଖା ଲଙ୍କା ଟିକେ ଦେଇଦେଲି ରାଗ ଲାଗି। ତାପରେ ଦେଖୁନ୍, ଇନୁ କଞ୍ଚା ମିର୍ଚା ଦେଲି, ଛୋଟ ଛୋଟ କରି ଅଦା ଦେଲି। ଆପଣ ବି ଟିକେ ଛୋଟ ଛୋଟ କରି ଅଦା ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତାପରେ ଇନୁ ମୁଇଁ କାଁ କଲି, ବାଦାମ ଆନଲି। ବାଦାମକେ ଟିକେ ଆଗରୁ ଟିକେ ଭାଜି ଦେବି ଯେ ସେଟା ଖାଇଲା ବେଲେ ଭଲ୍ ଲାଗ୍ସି। ତେଣୁକରି ଆମେ ଆଗ ବାଦାମ ଦେଇଦେଲି। ତାପରେ ଇନୁ ଦେଖୁନ୍, ମୁଇଁ ଫ୍ରେଶ୍ ମିସିଙ୍ଗା ପତ୍ର ଆନିକିନା ଦେଇଦେଲି। ବାସ୍ନା ବି ବଢ଼ିଆ ଆଏସି, ବହୁତ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ବଢ଼ିଆ ସେ ସବୁଟାକେ ଭାଜିଦେମା, ଭଲସେ ଭାଜିଦେମା। ଦେଖୁନ୍, ବାଦାମକେ ବି ଟିକେ ଟିକେ କୁଡ଼କୁଡ଼ କଲେ ବାଦାମଟା ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକେ ଛୋଟ ଛୋଟ କରି କାଟିଥିଲି, ସେ ପିଆଜକେ ମୁଇଁ ଇନୁ ଦେଇଦେଲି। ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଲେ ବି ଆପଣ ସୁଜି ଉପମା କରୁଛନ୍ କି ଯେକୌଣସି ଉପମା ବି କରୁଛନ୍, ପନିପରିବାକେ ଟିକେ ଛୋଟ ଛୋଟ କିନା କାଟିବେ। ପନିପରିବା ବେଶୀ ବଡ଼ ବଡ଼ କାଟିଲେ ତା ଟେଷ୍ଟ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଇନୁ ମୁଇଁ ଫ୍ରେଶ୍ ଗାଜର ନେଇଥିଲି, ଯେନ୍ଟାକି ମୁଇଁ ଛୋଟ ଛୋଟ କାଟିଥିଲି। ଫ୍ରେଶ୍ ଗାଜର, କ୍ୟାପ୍ସିକମ୍, ଏତ୍କି ନ ପନିପରିବା ମୁଇଁ ଦେଖୁନ୍ ଦେଇଛେଁ। ସବୁଟାକେ ଆମେ ବଢ଼ିଆ ସେ ଟିକେ ଭାଜିଦେମା। ଦେଖୁନ୍, ବଢ଼ିଆ ସେ ସେଟାକେ ଭାଜିଦେମା, କ୍ୟାପ୍ସିକମ୍, ଗାଜର ଆଉ ପିଆଜକେ। ମୁଇଁ ଉପମାଟା ପୁରା ସିମ୍ପଲ୍ରେ ବନଉଛେ, କାରଣ ଏଇଟା ଆମେ ବ୍ରେକଫାଷ୍ଟରେ ଖାଇମା। ଆଉ ସବୁବେଳେ ବ୍ରେକଫାଷ୍ଟରେ ଯେନ୍ଟା ବି ଆମେ ଖାଉଛୁ, ଟିକେ ହେଲ୍ଦି ହେଲ୍ଦି ଉପାୟରେ ବନାବାର କଥା। ତାପରେ ଦେଖୁନ୍, ମୁଇଁ ଇନୁ କାଁ କଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି। କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେବାର ଦ୍ୱାରା ସେଟା ଟିକେ ଭଲ୍ କଲର୍ ଆସ୍ବା ବୋଲି। ଦେଖୁନ୍, କେନ୍ତା ବଢ଼ିଆ ସେ ମୁଇଁ ସେଟାକେ ବଢ଼ିଆ ସେ ଭାଜିଦେଲି। ଏଇଟା ତ କ୍ୟାପ୍ସିକମ୍ ବି ବହୁତ ଜଲ୍ଦି ସିଝି ଯାଏସି ଆଉ ଗାଜର ବି ବହୁତ ଜଲ୍ଦି ସିଝି ଯାଏସି। ଦେଖୁନ୍, ମୁଇଁ ତେଲରେ ଟିକେ ସନ୍ତୁଲି ଦେଉଛେଁ ଫାର୍ଷ୍ଟ। ତାପରେ ଇନୁ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଦେଲି। ଆପଣ ବି ଆପଣଙ୍କ କ୍ୱାଣ୍ଟିଟିକେ ଦେଖିକିନା ଆପଣ ଲୁଣ ଦେବେ। ଦେଖୁନ୍, ମୁଇଁ ଇନୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସେଟାକେ ଆମେ ଫିରିକା ଭଲସେ ଭାଜ୍ମା। ଯେତେ ଆପଣ ତେଲରେ ସେଟାକେ ଭାଜିବେ, ସେଟା ସେତେ ସିଝବା। ଆଉ ଏଇଟା ତ ବହୁତ ଜଲ୍ଦି ବି ସିଝି ଯାଏସି ଗାଜର କ୍ୟାପ୍ସିକମ୍ଟା। ମୁଇଁ ଇନୁ ଆଉ କୌଣସି ଜିନିଷ୍ ନେଇ ଦେଇ, କୌଣସି ମସଲା ଗୁଣ୍ଡ ନେଇ ଦେଇ। ତାପରେ ଟିକେ ଦେଖୁନ୍, ମୁଇଁ ଉପମାରେ ଟିକେ ଚିନି ବି ଦେଇଛେଁ। ଆପଣ ଥରେ ଏନ୍ତା ଚିନି ଟିକେ ବି ଦେବେ, ଦେଖିବେ ଟିକେ ନୁନିଆ ଟିକେ ମିଠାର ଫ୍ଲେଭରଟା ଉପମାରେ ବହୁତ ଭଲ୍ ଲାଗ୍ସି। ଆପଣ ବି ଥରେ ମୋର୍ ହିସାବେ ବନେଇ ଦେଖିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆମେ ସବୁଟାକେ ବଢ଼ିଆ ସେ ଭାଜିଦେଲି। ଆଉ ପନିପରିବାକେ ଟିକେ ଭଲସେ ସିଝାବାର୍ ଲାଗି ମୁଇଁ ଯେନ୍ ଗିନାରେ ମୁଇଁ ସୁଜି ନେଇଥିଲି, ସେ ଗିନାରେ ମୁଇଁ 2 ଗିନା ପାଣି ଦେଇଦେଲି। ଆଉ ସେଟାକେ ଆମେ ଢାକିଦେମା, କାଁଜେ ମୋତେ ସୁଜି ଉପମା ଟିକେ ଝଡ଼ି ଝଡ଼ି ଯାଉଥିଲେ ମୋତେ ଭଲ୍ ଲାଗ୍ସି। ଆପଣଙ୍କୁ ଯଦି ଗିଲା ଟିକେ ଖାଇବାର୍କେ ଇଚ୍ଛା, ତ ଆପଣ ଗିଲା ବି କରିପାରନ୍। ଆଉ ସେଥିଲାଗି ଆଉ ଟିକେ ପାଣି ଦେବେ। ମୁଁ ଦେଖୁନ୍ କମ୍ ପାଣି ଦେଇଛେ। ଆଉ ମୁଇଁ ସୁଜିଟାକେ ମୋତେ ଏନ୍ତା ଝାରି ଝାରି ହେଉଥିବା ସୁଜି ଉପମାଟା ବହୁତ ଟେଷ୍ଟି ଲାଗ୍ସି, ଦେଖିବେ। ଦେଖୁନ୍, ମୋର୍ ପାଣିଟା ପୁରା ଟୋଟାଲି ଫୁଟିଗଲା, ପନିପରିବା ବି ମୋର୍ ବଢ଼ିଆ ସେ ସିଝିଯାଇଛେ। ଇନୁ ମୁଇଁ କାଁ କଲି, ଯେନ୍ ସୁଜି ଭାଜିକିନା ରଖିଥିଲି, ମୁଇଁ ସେ ସୁଜିକେ ଇନୁ ମୁଇଁ ଦେଇଦେଲି। ଆଉ ସେଟାକେ ଆମେ ବଢ଼ିଆ ସେ ପାଣି ସାଙ୍ଗେ ସୁଜିକେ ଆମେ ବଢ଼ିଆ ସେ ଭାଜିଦେମା, କାଏଁଯେ ଯେତେବେଲେ ବି ଆମେ ସୁଜିକେ ପାଣିରେ ଦେଇଦେସୁଁ, ସେଟା ଜଲ୍ଦି ଫୁଲି ଯାଏସି। ଦେଖିବେ, ମୋର୍ ଉପମାଟା କେତେ ସୁନ୍ଦର ଝଡ଼ି ଝଡ଼ିକିନା ହେବା। ଦେଖୁନ୍, ମୁଇଁ ବଢ଼ିଆ ସେ ପାଣିରେ ମୁଇଁ ସୁଜିକେ ଦେଇଦେଲି ଆଉ ବଢ଼ିଆ ସେ ଇହାଦେ ମୁଇଁ ତାକେ ସବୁଆଡ଼ୁ ବଢ଼ିଆ ସେ ମିଶେଇଦେମା। ଦେଖୁନ୍, ଆପେ ପାଣି ସେଟା ଶୋଷି ନେଲାନ।
ଆଉ ଆପଣ ଯେତେ କମ୍ ପାଣି ଦେବେ, ସୁଜି ଉପମା ସେତେ ବଢ଼ିଆ ସେ ଝଡ଼ବା। ଆଉ ଆପଣ ବେଶୀ ପାଣି ଦେବେ ବୋଲେ ସୁଜି ଉପମା ଟିକେ ଗିଲା ଗିଲା ଲାଗ୍ସି। ଆପଣ ସେଇ ହିସାବେ ଆପଣଙ୍କୁ ଯଦି ଗିଲା ଗିଲା ପସନ୍ଦ, ତ ଆପଣ ଟିକେ ବେଶୀ ପାଣି ଦେବେ। ଆପଣଙ୍କୁ ଝଡ଼ଲା ଉପମା ଯଦି ପସନ୍ଦ, ତ ଆପଣ କମ୍ ଦେବେ। ଦେଖୁନ୍, ମୋର ଉପମାଟା କେତେ ବଢ଼ିଆ ସେ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ବି ଦିଶୁଛେ ଦେଖୁନ୍। ଆଉ ଏଇଟା ବହୁତ ହେଲ୍ଦି। ମୁଇଁ କୌଣସି ମସଲା ଗୁଣ୍ଡ ଏଥି ନେଇ ଦେଇ, ମସଲା ଉପମା ବି ଥିସି ଦେଖୁନ୍, ବାକି ମୁଇଁ କୌଣସି ମସଲା ଗୁଣ୍ଡ ନେଇ ଦେଇ। ତାପରେ ଦେଖୁନ୍, ଉପମା ସାଙ୍ଗେ ଖଟା ଖାଇବାର୍କେ ବହୁତ ପସନ୍ଦ, ତେଣୁକିନା ଇନୁ ମୁଇଁ ଟମାଟର ଖଟା ବନେଇଛେ। ଆଉ ମୁଇଁ ଟମାଟର ଖଟାର ରେସିପି ଅଲରେଡ଼ି ମୁଇଁ ଛାଡ଼ିଛେ, ଫିର୍ ବି ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଉପମାରେ କାଣା କି ଟିକେ ପ୍ଲେନ୍ ଖଟା, ଟିକେ ଝୋଳ ଥିଲେ ଖଟାଟା ଉପମା ସାଙ୍ଗେ ଭଲ ଲାଗ୍ସି। ଉପମା ସାଙ୍ଗେ ସାମ୍ବର ବି ବହୁତ ଭଲ ଲାଗ୍ସି। ଆପଣଙ୍କୁ ଯଦି ସାମ୍ବରର ରେସିପି ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଇଁ ନିଶ୍ଚୟ ବନେଇକିନା ଦେଖାମି। ଦେଖୁନ୍, ମୁଇଁ ଇନୁ ଟମାଟର, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇଦେଲି ଆଉ ସେଥିରେ ମୁଇଁ ଟିକେ ଲୁଣ ଦେଇଦେଲି, କାରଣ ଯେ ଟମାଟର ଆଜିକାଲି ଭଲସେ ସିଝବାନି, ଜଲ୍ଦି ସିଝବା ବୋଲି ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ମୁଇଁ ଟମାଟରକେ ଢାପି ଢାପି ବଢ଼ିଆ ସେ ସିଝେଇଦେଲି। ଇ ଟମାଟର ଖଟା ବେଶୀ କିଛି ଉପମାରେ ଯେତେ ହଲକା ମସଲା ତେଲରେ ବନାଲେ ଖଟାଟା ଭଲ୍ ଲାଗ୍ସି, ବେଶୀ କିଛି ଏଥି ଦେବାର୍କେ ନି ପଡ଼େ। ଦେଖୁନ୍, ମୁଇଁ ପାଣି ଦେଇକିନା ଟିକେ ମୁଇଁ ଝୋଳ ଟାଇପ୍ର କରିଛେ, କାଁ ଯେଟା ଆମେ ଉପମାରେ ଖାଏମା। ଉପମାରେ ଟିକେ ଖଟା ହଉ କି ସାମ୍ବର ହଉ, ଟିକେ ଖାଇଲେ ଭଲ୍ ଲାଗ୍ସି। ସେଥିର୍ଲାଗି ଦେଖୁନ୍, ମୁଇଁ ଏକା ସାଙ୍ଗେ ଖଟାଟେ ବନେଇଦେଲି। ମୋର୍ ଉପମା ପୁରା ଦେଖୁନ୍ ରେଡ଼ି ହେଇଛେ, କେତେ ସୁନ୍ଦର ଦେଖୁନ୍ ଦିଶୁଛି ଝଡ଼ି ଝଡ଼ିକିନା। ଆଉ ଆପଣ ଟିକେ ଉପମାରେ ତେଲ ଲାଗ୍ସି ଦେଖୁନ୍। ଆଉ ଇନୁ ମୋର୍ ଖଟାଟା ବି ଦେଖୁନ୍ କେତେ ସୁନ୍ଦର। ଉପମା ଆଉ ଖଟାର କମ୍ବିନେସନ୍ ଥରେ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାବେ, ଖାଇବେ, କେନ୍ତା ଲାଗଲା ମୋତେ କହିବେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank.